ଅଲିଉଡ଼ରେ ଏମିତି କିଛି କଳାକାର ଥିଲେ, ଯେଉଁମାନେ କି ପରିଣତ ବୟସ ହୋଇନଥିଲେ ମଧ୍ୟ ଚାଲି ଯାଇଥିଲେ ଏବଂ ସେମାନଙ୍କୁ ଆଜି ବି ଅଲିଉଡ଼ ଇଣ୍ଡଷ୍ଟ୍ରି ସେହିପରି ଝୁରୁଛି, ଆଗରୁ ଯେମିତି ଝୁରୁଥିଲା। ଲୋକମାନଙ୍କ ମଧ୍ୟରେ ଏକ ବିବରଣୀ ବା ଏକ ଛାପ ଛାଡ଼ି ଯାଇଥିବା ଏହି କଳାକାରମାନେ ଅତି କମ୍ ବୟସରୁ ମୃତ୍ୟୁବରଣ କରିଥିଲେ ଏବଂ ଏବେ ପର୍ଯ୍ୟନ୍ତ ବି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ଦର୍ଶକମାନେ ତାଙ୍କ ଚେହେରାକୁ ଭୁଲି ନାହାନ୍ତି। ଏବେ ବି ଦର୍ଶକମାନେ ତାଙ୍କୁ ସେତିକି ଭଲ ପାଉଛନ୍ତି, ଯେତିକି ଆଗରୁ ଭଲ ପାଉଥିଲେ। ତେବେ ସେମିତି କିଛି କଳାକାରକୁ ଆଜି ଆମେ ଭେଟିବା। ତେବେ ଆସନ୍ତୁ ଭେଟିବା ସେମିତି କିଛି କଳାକାର। ପ୍ରଥମେ ଆସୁଛନ୍ତି ନିକିତା। ନିକିତାଙ୍କୁ ଆପଣ ଜାଣିଥିବେ, ଅନେକ ଧାରାବାହିକ ଏବଂ ଅନେକ ଚଳଚ୍ଚିତ୍ରରେ ଲିଡ୍ ନାୟିକା ଭାବେ ନିକିତା ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ସେ ସ୍ୱାମୀଙ୍କ ସହିତ କିଛି କଳହ କାରଣରୁ ଛାତ ଉପରୁ ପଡ଼ିଯାଇଥିଲେ ଏବଂ ସେଠାରେ ମୃତ୍ୟୁବରଣ କରିଥିଲେ। ଏଥିପାଇଁ ତାଙ୍କ ସ୍ୱାମୀଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥିଲା। ଏହାପରେ ପରେ ଆସୁଛନ୍ତି ଆଲବମ୍ ଆକ୍ଟର ପପୁ। ପପୁଙ୍କୁ କିଏ ବା ନ ଜାଣେ? ଆଲବମ୍ ଜଗତରେ ଛାଇ ଯାଇଥିବା ଏହି କଳାକାର ଜଣକ ହଠାତ୍ ମୃତ୍ୟୁବରଣ କରିଥିଲେ ଏବଂ ଖବର ଆସିଥିଲା, ସେ ରହୁଥିବା ଭଡ଼ା ଘରେ ଫାଶୀ ଦଉଡ଼ିରେ ନିଜର ବେକକୁ ଝୁଲେଇ ଦେଇଥିଲେ ଏବଂ ରସି ଦେଇଥିଲେ ବୋଲି ଶୁଣିବାକୁ ମିଳୁଥିଲା। ଏହାପରେ ପରେ ଆସୁଛନ୍ତି ସଲିଲ ମିତ୍ର। ଆକ୍ଟିଂ ସାରି ଫେରୁଥିବା ସମୟରେ ଏକ ଟ୍ରକ୍ ସହ ଧକ୍କା ହେବା ପରେ ସଲିଲ ମିତ୍ରଙ୍କ ଗାଡ଼ି ପଲଟି ପଡ଼ିଥିଲା, ଯାହାଫଳରେ କି ସଲିଲ ମିତ୍ର ବହୁତ ଇଞ୍ଜୁର୍ଡ଼ ହୋଇଥିଲେ ଏବଂ କିଛି ଦିନ କୋମାରେ, ମାନେ ହସ୍ପିଟାଲରେ ରହିଲା ପରେ ମୃତ୍ୟୁବରଣ କରିଥିଲେ ସଲିଲ ମିତ୍ର। ଏହାପରେ ପରେ ଆସୁଛନ୍ତି ରାଜ। ରାଜକୁ କିଏ ବା ନ ଜାଣେ? ସେ କିଛି ଚଳଚ୍ଚିତ୍ର ଏବଂ କିଛି ଧାରାବାହିକରେ ଆକ୍ଟିଂ କରିଛନ୍ତି ଏବଂ କିଛି ଧାରାବାହିକର ନିର୍ଦ୍ଦେଶନା ମଧ୍ୟ ଭାର ମଧ୍ୟ ତୁଲାଇଛନ୍ତି। ବହୁତ କମ୍ ବୟସରେ ପ୍ରେମ କରି ବସିଥିଲେ ଏବଂ ପ୍ରେମ ତାଙ୍କର ମୃତ୍ୟୁ ସାଜିଲା। ଏକ ପୋଲ ତଳକୁ ଡେଇଁ ରାଜ ମୃତ୍ୟୁବରଣ କରିଥିବାର ଶୁଣିବାକୁ ମିଳୁଛି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଗତକାଲି ମୃତ୍ୟୁବରଣ କରିଥିବା ଆପଣମାନଙ୍କର ପ୍ରିୟ ଗବ୍ବର। ଗବ୍ବର, ଯାହାକୁ ଆପଣ ଗବ୍ବର ବୋଲି ଜାଣିଛନ୍ତି, ସେ ହେଉଛନ୍ତି ଚଞ୍ଚ ଏବଂ ତାଙ୍କର ପ୍ରକୃତ ନାମ ହେଉଛି ସୌମ୍ୟରଞ୍ଜନ ପଣ୍ଡା। ସେ କର୍କଟରେ ମୃତ୍ୟୁବରଣ କରିଛନ୍ତି ଏକ ଘରୋଇ ହସ୍ପିଟାଲରେ କାଲି। ଏହାପରେ ପରେ ଆସୁଛନ୍ତି ମୀନକେତନ। ମୀନକେତନକୁ ତ ଆପଣ ଜାଣିଥିବେ। କେନ୍ଦ୍ରାପଡ଼ାର ଏହି ପୁଅଟିଏ ମଧ୍ୟ କର୍କଟରେ ଆକ୍ରାନ୍ତ ହେଇଥିଲେ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଏହା କେତେ ଦୂର ସତ୍ୟ ଜଣା ନାହିଁ। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଏହି କଳାକାର ଜଣକ ମରିଯାଇଥିଲେ। ସେ ବାପା ରୋଲ୍ ହେଉ କିମ୍ବା ଯେଉଁ ରୋଲ୍ ହେଉ, ସବୁ ରୋଲ୍କୁ ଭଲ ନିଖୁଣ ଭାବେ ନିଭାଉଥିଲେ ଏହି କଳାକାର। ଏହାପରେ ପରେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ କହିଲେ ଅତୃପ୍ତି ହେବ ନାହିଁ, ହର ପଟ୍ଟନାୟକ। ହଁ ଆଜ୍ଞା, ଅନେକ ହିରୋମାନଙ୍କୁ ନିଜର ପରିଚୟ ସୃଷ୍ଟି କରାଇଛନ୍ତି ଏବଂ ଅନେକ ଅନେକ ଲୋକମାନଙ୍କୁ ନିଜର ପରିଚୟ ଦେଇଛନ୍ତି ଏବଂ ନିର୍ଦ୍ଦେଶନା ଏବଂ ପ୍ରଡ୍ୟୁସର ଭାବେ ବେଶ ପରିଚିତ ନହେଲେ ବି ଆକ୍ଟର ଏବଂ ଖଳନାୟକ ଭାବେ ବେଶ ଲୋକ ଜାଣନ୍ତି ହର ପଟ୍ଟନାୟକକୁ। ସେ ମଧ୍ୟ କର୍କଟ ରୋଗରେ ମୃତ୍ୟୁବରଣ କରିଛନ୍ତି। ବନ୍ଧୁଗଣ, ଆମେ ତ ଆପଣଙ୍କୁ ସମସ୍ତଙ୍କ ଇନଫର୍ମେସନ୍ ଜଣାଇଲୁ। ଆପଣ ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।